ଯେ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡର ନାୟକ, ଯାହାଙ୍କ ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ଜୀବଜଗତ ଯାହାଙ୍କ ଠାରୁ ସୃଷ୍ଟି, ଆଜି ସେଇ ପ୍ରଭୁ ଆଜି ରାଧାରାଣୀଙ୍କର ପାଦ ତଳେ ପଡ଼ିଛନ୍ତି। ଆଉ ରାଧାରାଣୀ ତାଙ୍କ ନିଜ ପାଦରେ ପ୍ରଭୁଙ୍କୁ ଠେଲି ଦେଇଛନ୍ତି ଆଉ କୃଷ୍ଣ ଭୂମି ତଳେ ପଡ଼ିଯାଇଛନ୍ତି। ପ୍ରଭୁ ତଳୁ ଉଠି ଆସି ପୁଣି ପଲଙ୍କ ଉପରେ ବସି ଯାଇଛନ୍ତି ଏବଂ ହସି ହସି କହୁଛନ୍ତି, ହେ ସୁବଦନୀ, ତମେ କ'ଣ ଭାବୁଛ ତମ ପାଦ ପ୍ରହାରରେ ମୋତେ କଷ୍ଟ ଲାଗିବନି? କାହିଁକି ନା ଏ ହେଉଛି ବଜ୍ର ଅଙ୍ଗ। ଯଦି ମନ୍ଦରଗିରି ପର୍ବତ ଏ ଶରୀରରେ ପିଟି ହେଇଯିବ ନା, ତେବେ ମନ୍ଦରଗିରି ମଧ୍ୟ ଚୂନା ହେଇଯିବ। ହେ ସୁନ୍ଦରୀ, ଯଦି ମେରୁଗିରି ଏ ଶରୀରରେ ପିଟି ହେଇଯିବ ନା, ତାହେଲେ ମେରୁଗିରି ମଧ୍ୟ ଚୂନା ହେଇଯିବ। ଆଉ ତମେ ସେଇ ସୁକୋମଳ ପାଦକୁ ଏ କଠିନ ଅଙ୍ଗରେ କେମିତି ପ୍ରହାର କରୁଛ? ତମ ସୁକୋମଳ ପାଦକୁ କଷ୍ଟ ହେବନି? ତମ ସୁକୋମଳ ପାଦକୁ କଷ୍ଟ ହେବ, ମୁଁ ନିଶ୍ଚିତ ଜାଣିପାରୁଛି ତମ ପାଦକୁ କଷ୍ଟ ହେଇଥିବ। ତେଣୁ କହ୍ନେଇଙ୍କର ଏ ସୁନ୍ଦର କଥାକୁ ଶୁଣି ରାଧାଙ୍କର ମନ କ'ଣ ହେଉଛି, ରାଧା କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। କୋମଳ ପାଦରେ ବ୍ୟଥା ହେବରେ ସଙ୍ଗାତ, କେଉଁ ହେତୁରୁ ନିରାଶ କରୁଅଛୁ ତୁ ତ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରାପ୍ତ ନିଧି କେଉଁ ପରି ପାଦେ ଦେଉ ଠେଲି, ରକ୍ଷା କର ରକ୍ଷା କର ଶରଣ ମୁଁ ଗଲି।
ରକ୍ଷା କର ରକ୍ଷା କର ଶରଣ ମୁଁ ଗଲି, ରକ୍ଷା କର ରକ୍ଷା କର ଶରଣ ମୁଁ ଗଲି।
ଏତେ ବୋଲି ଜଗନ୍ନାଥ ମଦନ ଆତୁରେ ପଦ୍ମକର ପକାଇଲେ ରାଧିକା ଉପରେ।
ପଦ୍ମକର ପକାଇଲେ ରାଧିକା ଉପରେ, ପଦ୍ମକର ପକାଇଲେ ରାଧିକା ଉପରେ।
ପ୍ରଭୁ କେତେ ବୁଝାଉଛନ୍ତି ରାଧାରାଣୀକି, ଏ କୋମଳ ଅଙ୍ଗକୁ କେତେ କଷ୍ଟ ହେଇଥିବ। ତେଣୁ ପ୍ରଭୁଙ୍କର ପଦ୍ମ ହସ୍ତକୁ ନେଇ ରାଧାଙ୍କର ସୁକୋମଳ ପାଦରେ ପୁଣି ଥରେ ହାତ ଆରେ ଆଉଁସି ଦେଉଛନ୍ତି, ସେଇ ପଦ୍ମ କରରେ ଆଉଁସି ଦେଉଛନ୍ତି। ଯେତେବେଳେ ଆଉଁସି ଦେଇଛନ୍ତି ନା, ପୁଣି ଥରେ ରାଧାରାଣୀ ଛାଟି ଦେଇଛନ୍ତି। ଆଉ ଛାଟି ଦେଲା ପରେ କହୁଛନ୍ତି, ଆରେ ତୁ ଏତେ ବଡ଼ ନିର୍ଲଜ, ତୋ ମୁହଁରେ ଟିକେ ଲାଜ ନାହିଁ, ତୋ ମୁହଁରେ ଟିକେ ଲାଜ ନାହିଁ ରେ ନିର୍ଲଜ। ତୋତେ ଏତେ କଥା କହିଲା ପରେ ତୁ ଚୋରଟା ହେଇ ତୁ ମୋ ଅଙ୍ଗକୁ ସ୍ପର୍ଶ କରୁଛୁ, ଚାଲିଯା, ଯେତେ ଶୀଘ୍ର ଚାଲିଯା। ତେଣୁ ରାଧାରାଣୀ କ'ଣ କହୁଛନ୍ତି? ଚନ୍ଦ୍ରବଦନୀ ବୋଲେ ତୁ ବଡ଼ଇ ନିର୍ଲଜ, ପ୍ରାଣ ଘେନି ଏଇଠାରୁ ପଳାରେ ବେହିଜ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଚୋର ହୋଇ ଏଡ଼େ ବଡ଼ ଗର୍ବ ମନେ ବହୁ, ନାସ୍ତି କରିଲେ ଯେ ପୁଣି ତାଇ ତାଇ କହୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କହିଲା, ରେ ବେହିଜ, ଯେତେ ଶୀଘ୍ର ଜୀବନ ନେଇକି ଚାଲିଯା। ତୋତେ ଏତେ କଥା କହିଲିଣି, ତୋତେ ମୁଁ ଏତେ ନିରାଶ ବାଣୀ କହୁଛି, ତୋ ମୁଖରେ ଟିକେ ଲାଜ ନାହିଁ, ତଥାପି ଚୋରଟିଏ ହେଇ ତୋ ମନରେ ଏତେ ବଡ଼ ଗର୍ବ। ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ୟାର ପରିଣତି କିଛି ଭଲ ହେବନି। ତୋ ଉପରେ ଦୟା ଆସୁଛି, ତେଣୁ ଯେତେ ଶୀଘ୍ର ପାରି ଏଠାରୁ ଚାଲିଯା। ଆଉ କ'ଣ କହୁଛନ୍ତି ରାଧାରାଣୀ? ପରଗୃହେ ପଶି ଏଡ଼େ ଅନୀତି ଆଚରୁ, ଅମହତ ଲୋକ ଦୂରେ ଯାଅ ମୋ ପାଶରୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପର ଘରେ ପଶି ତୁ ଟାଇଁ ଟାଇଁ ହେଇ କଥା ହଉଛୁ, ତୋ ମୁହଁରେ ଟିକେ ଲାଜ ନାହିଁ କିରେ? ଜଣେ ପର ଘରରେ ପଶି ପର ସ୍ତ୍ରୀ କି ଖରାପ କଥା କହୁଛୁ, ତୋ ମୁହଁରେ ଟିକେ ଲାଜ ଲାଗୁନି? ଆରେ ବେହିଜ, ଯେତେ ଶୀଘ୍ର ଛାଡ଼ି ଏ ଜାଗା ଛାଡ଼ି ଚାଲିଯା। ତେଣୁ ତତେ ଦେଖିଲା ବେଳକୁ ନା ମୋତେ ଘୃଣା ଲାଗୁଛି। ତେଣୁ ଯେତେ ଶୀଘ୍ର ଚାଲିଯା, ତା ନହେଲେ ତୋ ପରିଣତି କିଛି ଭଲ ହବନି। ଗୋପନଗରେ ମହନ୍ତ କେହି ଜଣେ ନାହିଁ, ବାରମ୍ବାର କଟାଳୁଛୁ ମୋତେ କିସ ପାଇଁ?
ବାରମ୍ବାର କଟାଳୁଛୁ ମତେ କିସ ପାଇଁ, ବାରମ୍ବାର କଟାଳୁଛୁ ମତେ କିସ ପାଇଁ।
ଜଳନ୍ଧର ବିଦ୍ୟା ଜାଣି ଧରୁ ନାନା ରୂପ, ଇହ ଲୋକେ ନାଶ ଯିବୁ ଆର୍ଜି ମହାପାପ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତୁ କ'ଣ ଭାବୁଛୁ? ଆରେ ନିର୍ଲଜ, ତୁ କ'ଣ ଭାବୁଛୁ ତୋ କଥାକୁ ମୁଁ ବିଶ୍ୱାସ କରିବି? ତୁ ଚତୁର୍ଦ୍ଧା ମୂର୍ତ୍ତି ହେଇଗଲୁ, ନାରାୟଣଙ୍କ ସ୍ୱରୂପକୁ ଧରିଦେଲୁ, ମୁଁ ତୋତେ ନାରାୟଣ ବୋଲି ଭାବିବି? ଆରେ ନିର୍ଲଜ, ତୁ ଜଳନ୍ଧର ଭଳି ରୂପକୁ ପରିବର୍ତ୍ତନ କରିବାର ମନ୍ତ୍ର ଶିଖିଛୁ, ସେଇଥିପାଇଁ ରୂପକୁ ପରିବର୍ତ୍ତନ କରୁଛୁ। ଆଉ ମୋ ସତୀତ୍ୱକୁ ହରଣ କରିବା ପାଇଁ ଏ ହେଉଛି ତୋର ଗୋଟିଏ କେବଳ କୁରଚନା। କିନ୍ତୁ ଏ ରାଧାରାଣୀକି ଟିକିଏ ସ୍ପର୍ଶ ବି ତୁ କରିପାରିବୁନି। ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା, ଯେତେ ଶୀଘ୍ର ଚାଲିଯା। ତୋତେ ଏତେ କଥା କହିଲିଣି, ତୋ ମୁହଁରେ ଟିକେ ଲାଜ ନାହିଁ କି ସରମ ନାହିଁ? ଏ ଗୋପପୁରରେ ଏମିତି ଲୋକ କେହି ନାହାନ୍ତି ଯେ ତୋ ଭଳିଆ ଅଲାଜୁକ ଅଛନ୍ତି। ତୁ ଗୋପପୁରବାସୀ ନୋହୁ, ତୁ କେବଳ ଗୋଟେ ଛଦ୍ମବେଶୀ, ଆଉ ଛଦ୍ମ ରୂପ ଧରି ତୁ ଆସିଛୁ ମୋ ସତୀତ୍ୱକୁ ହରଣ କରିବା ପାଇଁ। ଚାଲିଯା, ଯେତେ ଶୀଘ୍ର ଏ ଗୋପ ଛାଡ଼ି ଚାଲିଯା। ଏ ଗୋପପୁରବାସୀ କେତେ ସରଳ, କେତେ ନିରୀହ, କେତେ ନିଷ୍କପଟ ତୁ ଜାଣିନୁ। ଆଉ ଏ ଗୋପପୁରବାସୀଙ୍କ ସହିତ ତୁ ସମାନ ହେଇପାରିବୁନି। ଯାରେ ନିର୍ଲଜ, ତୁ ଏଠୁ ଯେତେ ଶୀଘ୍ର ଛାଡ଼ି ଚାଲିଯା। ଆଉ କ'ଣ କହୁଛନ୍ତି ରାଧାରାଣୀ? ମୁହିଁ କୂଳ ବଧୂ ନଏ ଅସତୀ ରମଣୀ, ପହରେ ହେଲା କହୁଛୁ ଆସି ଭଣ୍ଡବାଣୀ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ମୁଁ କୂଳଟା ନୁହଁ, ମୁଁ ହେଉଛି କୂଳବଧୂ। ତେଣୁ ତୁ ଯେତେ ଚେଷ୍ଟା କଲେ ମୋତେ ତୁ ଅସତୀ କରିପାରିବୁନି। ମୁଁ ଅସତୀ ରମଣୀ ନୁହଁ, ମୋତେ ତୁ ଅସତୀ କରିବୁ। ସେତେବେଳୁ ମୁଁ ତୋତେ କହୁଛି, କିନ୍ତୁ ତୁ ମୋ ଆଗରେ ମିଛ ସତ କହି ମୋତେ ଭଣ୍ଡଉଛୁ। ଏ ଭଣ୍ଡ ବାଣୀ ସବୁ ମୁଁ ଶୁଣିଛି। ତେଣୁ ତୋ ଭଣ୍ଡ ବାଣୀ ମୋର କିଛି କାର୍ଯ୍ୟରେ ଲାଗିବନି, ମୋ କାନରେ ପଶିବନି। ତୁ ଯେଉଁ ମନ୍ତ୍ର ଶିଖିଛୁ, ଏ ରୂପ ପରିବର୍ତ୍ତନ କରିବାର ମନ୍ତ୍ର, ସେ ମାୟା ମୋ ପାଖରେ କାଟୁ କରିବନି। ତେଣୁ ଯେତେ ଶୀଘ୍ର ପାରି ଏ ଜାଗା ଛାଡ଼ି ଚାଲିଯା, ତୁ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ଆଉ କ'ଣ କହୁଛନ୍ତି ରାଧାରାଣୀ? ଆବର ମୋହର ପାଶେ ଶୋଇଛି ନଣନ୍ଦ, ଛିଟୁଆ ଏଡ଼ିକି ତୁଇ ଅତିଶୟ ମନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେତେବେଳୁ କହୁଛି, ପହର ହେଲା ମୁଁ କହୁଛି, ତତେ ଏତେ କଟୁ ଭାଷା କହୁଛି, ତତେ ଟିକେ ଖରାପ ଲାଗୁନି? ତୁ ତଥାପି ଆସିଛୁ ମୋ ପାଖରେ, ଇଆଡ଼ୁ ସିଆଡ଼ୁ କଥା କହୁଛୁ। ଜାଣିଛୁ ମୋ ନଣନ୍ଦ ଶୋଇଛନ୍ତି, ସେତିକି କ'ଣ ତୋର ବୁଦ୍ଧି ନାହିଁ? ମୋ ନଣନ୍ଦ ଶୋଇଛନ୍ତି, ଯଦି ନଣନ୍ଦ ଉଠି ପଡ଼ିବେ ତାହେଲେ କ'ଣ ହବ ଘଟଣା? ଶୀଘ୍ର ପଳେଇ ଯା, ଏ ଜାଗା ଛାଡ଼ି ଶୀଘ୍ର ଚାଲିଯା। ତେଣୁ ରାଧାରାଣୀଙ୍କ କଥା ଶୁଣି ଆଜି କହ୍ନେଇ ମୁରୁକି ମୁରୁକି ହସୁଛନ୍ତି, ମୁହଁରେ କ୍ରୋଧର ଭାବ ନାହିଁ। ରାଧାରାଣୀ କହୁଛନ୍ତି, ରେ ଅଲାଜୁକ, ତୋ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ତାହେଲେ ଆଉ କେହି ହେଇଥିଲେ ସେ ମରିସାରନ୍ତାଣି, ଆତ୍ମହତ୍ୟା କରିଦେଇଥାନ୍ତା। ତୋ ମୁହଁରେ ଟିକେ ଲାଜ ସରମ ବୋଲି କିଛି ବି ନାହିଁ। ପର ସ୍ତ୍ରୀ କି ହରଣ କରିବା କେତେ ବଡ଼ ଦୋଷ ତୁ କ'ଣ ଜାଣିନୁ? ଆରେ ଅଲାଜୁକ, ଯଦି ନ ଜାଣିଛୁ ତାହେଲେ ମୁଁ କହୁଛି ଶୁଣୁ। ପରସ୍ତ୍ରୀ ହରଣ କରିବା କେତେ ଦୋଷ, ମୁଁ ଯାହା କହୁଛି ମନ ଦେଇକି ଶୁଣୁ। ନ ଜାଣୁ କି ପର ସ୍ତ୍ରୀ ହରଣେ ଯେ ଦୋଷ, ପର ସ୍ତ୍ରୀ ହରଣେ ମଲା ବିଶ୍ରବାର ଶିଷ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆରେ ଅଲାଜୁକ, ପରସ୍ତ୍ରୀ ହରଣରେ କେତେ ଦୋଷ ଜାଣିଛୁ? ପରସ୍ତ୍ରୀ ହରଣ କରିଥିଲା ବିଶ୍ରବାର ଶିଷ୍ୟ ରାବଣ। ରାବଣ ସୀତାଙ୍କୁ ହରଣ କରି ନେଇଥିଲା। ଆଉ ହରଣ କରିଥିବାରୁ ତାର ଅବସ୍ଥା କ'ଣ ହେଲା ଜାଣିଛୁ? ତାର ଅବସ୍ଥା କ'ଣ ହେଲା ଜାଣିଛୁ? 56 ଗଣ୍ଡା ଯୁଗକୁ ଆୟୁଷ ତାହାରି, ସମୁଦ୍ର ଭିତରେ ତାର ସୁବର୍ଣ୍ଣ ନଗରୀ।
ସମୁଦ୍ର ଭିତରେ ତାର ସୁବର୍ଣ୍ଣ ନଗରୀ, ସମୁଦ୍ର ଭିତରେ ତାର ସୁବର୍ଣ୍ଣ ନଗରୀ।
ପୁତ୍ର ନାତି ପଣ ନାତି ତାର ଗଣିତ, ଗୋତ୍ର ସହିତେ ସମୂଳେ ହେଲା ସେ ନିହତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ରାବଣ ସୁବର୍ଣ୍ଣପୁରୀ କରିଥିଲା, କିନ୍ତୁ କ'ଣ ହେଲା? ପୁତ୍ର ନାତି ଅଣନାତି ପଣନାତି ସହ ତା ବଂଶ ବୁଡ଼ିଗଲା, ରାବଣର ବଂଶ ବି ବୁଡ଼ିଗଲା। ତେଣୁ ପରସ୍ତ୍ରୀ ହରଣରେ କେହି କେବେ ଶାନ୍ତିରେ ରହିନି। ପରସ୍ତ୍ରୀ ହରଣରେ ମହାପାପ ଦୋଷ ଲାଗେ, ତେଣୁ ତାର ବଂଶ ବୁଡ଼ିଯାଏ। ତେଣୁ ପରସ୍ତ୍ରୀକୁ ହରଣ କରିବା ପାଇଁ ଚେଷ୍ଟା କରୁଛୁ, ତତେ ମଧ୍ୟ ସେଇ ପାପ ଲାଗିବ। ଜାଣିଛୁ? ଆହୁରି ମଧ୍ୟ ଉଦାହରଣ ଦଉଛି ଏ ପରସ୍ତ୍ରୀ ହରଣରେ କ'ଣ ହେଇଛି। ଇନ୍ଦ୍ର ଦେବତା ହରିଲା ଗୌତମ ଭାରିଯା, ଦେହ ଯାକ ସହସ୍ର ଯୋନି ବହିଲା ବିଡ଼ଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ହରଣ କରିଥିଲେ ଇନ୍ଦ୍ରଦେବ। ଆଉ ଇନ୍ଦ୍ରଦେବର ଫଳ କ'ଣ ହେଲା ଜାଣିଛ? ଶରୀର ଯାକ ସହସ୍ର ଯୋନି ହେଇଗଲା। ସହସ୍ର ଯୋନିରେ ଲାଜରେ ଇନ୍ଦ୍ରଦେବତା କାହାକୁ ମୁହଁ ବି ଦେଖେଇ ପାରିଲେନି। ପରସ୍ତ୍ରୀ ହରଣରେ କେତେ ଦୋଷ ଜାଣିଛୁ? କେତେ ପାପ ଜାଣିଛୁ? ଏଇ ପରସ୍ତ୍ରୀ ହରଣ କରିଥିଲେ ଆଉ କିଏ? ତାରାକୁ ହରିଣ ଚନ୍ଦ୍ର ହେଲେ ମହାପାପୀ, ପକ୍ଷେ କ୍ଷୟ ପକ୍ଷେ ବୃଦ୍ଧି ହୁଅନ୍ତି ଅଦ୍ୟାପି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ର ତାରାକୁ ହରଣ କରିଥିଲେ, ଆଉ ତାରାକୁ ହରଣ କରିବା ପରେ ସେ ଏବେ ଦଣ୍ଡ ଭୋଗୁଛନ୍ତି। ପକ୍ଷେ ଅନ୍ଧାର ତ ପକ୍ଷେ ଆଲୁଅ। ତେଣୁ ପରସ୍ତ୍ରୀ ହରଣରେ ଏତେ ଦୋଷ ଥାଏ। ଆଉ କ'ଣ ହେଇଛି? ସୁଗ୍ରୀବ ଭାରିଯା ବାଳି ହରିଲା ବଳେ, ରାମ କରେ ମରଣ ଯେ ଲଭିଲା କାଳେ।
ଲଭିଲା କାଳେ ଏବେ ଲଭିଲା କାଳେ, ଲଭିଲା କାଳେ ଏବେ ଲଭିଲା କାଳେ।
ଆହୁରି ଜାଣିଛୁ, ସୁଗ୍ରୀବର ଭାର୍ଯ୍ୟା ତାରାକୁ ହରଣ କରିଥିଲେ ବାଳି, ଆଉ ବାଳି ପ୍ରଭୁ ଶ୍ରୀରାମଙ୍କର ସେଇ କୋଦଣ୍ଡ ଧନୁରେ ପ୍ରାଣତ୍ୟାଗ କରିଥିଲେ ବାଳି। ତେଣୁ ଯିଏ ପରସ୍ତ୍ରୀକି ହରଣ କରେ ତାର ଫଳାଫଳ ଭୟାବହ ହେଇଥାଏ। ଆଜି ସିନା ପରସ୍ତ୍ରୀକି ହରଣ କରିସାରିବା ପରେ ଆଜି ସିନା ଆମେ ବଳ ବୟସ ଅଛି, ଆମେ ଯାହା କରୁଛନ୍ତି ତା ପାପ ବୋଲି ଗଣୁନାହାନ୍ତି, କିନ୍ତୁ ଯେତେବେଳେ ବୟସ ସରିଯିବ ନା, ସେତେବେଳେ ଜଣାପଡ଼ିବ କେତେ ବଡ଼ ଭୁଲଟାଏ କରିଥିଲି। ତୁ ଆଜି ପରସ୍ତ୍ରୀ ହରଣ କରିବା ପାଇଁ ମନ ବଳେଇଛୁ, ତେଣୁ ତୋର ପରିଣାମ ସେଇଆ ହିଁ ହେବ, ତୋର ପରିଣାମ ସେଇଆ ହିଁ ହେବ। ତେଣୁ ତତେ ଭଲରେ ଭଲରେ କହୁଛି, ତୁ ଏଠୁ ଚାଲିଯା। ତୁ ଯେ ଧର୍ମ ଲଙ୍ଘି ପର ସ୍ତ୍ରୀକୁ କଲୁ ଆସ, ଜଣା ପଡ଼ିଲେ କ୍ଷଣି ହୋଇବୁ ବିନାଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ତୁ ଆସିଛୁ ପରସ୍ତ୍ରୀକି ହରଣ କରିବା ପାଇଁ, ତୋର ଅବସ୍ଥା କ'ଣ ହବ ଦେଖିବୁ, ଦେଖିବୁ ତୋର ଅବସ୍ଥା କ'ଣ ହବ। ଏଇ କ୍ଷଣି ଯଦି ସମସ୍ତେ ଜାଗ୍ରତ ହେଇଯିବେ, ମୁଁ ଯଦି ଏବେ ବଡ଼ ଜୋରେ ଚିତ୍କାର କରିବି, ତାହେଲେ ଗୋପପୁରବାସୀ ସବୁ ଜାଗ୍ରତ ହେଇଯିବେ। ଆଉ ଜାଗ୍ରତ ହେଲା ପରେ ତୋର ଅବସ୍ଥା କ'ଣ ହବ ଜାଣିଛୁ? ତତେ କେହି ଛାଡ଼ିବେନି, ତତେ ନିଶ୍ଚୟ ସମସ୍ତେ ମାରିଦେବେ, ସମସ୍ତେ ମିଳିମିଶି ତତେ ମାରିଦେବେ। ତେଣୁ ଯେତେ ଶୀଘ୍ର ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯା। କ'ଣ କହୁଛନ୍ତି ରାଧାରାଣୀ? ଏହି କ୍ଷଣି ଚୋର ବୋଲି ଦେବଇ ବୋବାଳି, ଏହା କହି ମହାକ୍ରୋଧେ ବୃଷଭାନୁବାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାପଡ଼େ ମାଇଲା ନେଇ ନଣନ୍ଦ ଜଙ୍ଘରେ, ପିନ୍ଧିଲା ବସନ ଧରି ରାଗରେ ଓଟାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ କ୍ରୋଧରେ କଥା କହୁଛନ୍ତି କହ୍ନେଇକି, ସେତେବେଳେ ମନ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଛି ରାଧାରାଣୀଙ୍କର। ଏ ପୁରୁଷଟା ଜବରଦସ୍ତ ମୋ ସହିତ କିଛି ଖରାପ କାମ କରିବ, ମୋତେ ଅସତୀ କରିଦେବ। ସେଇଥିପାଇଁ ଆଜି ଡରି ଡରି ଯେତେ ନଣନ୍ଦକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ନଣନ୍ଦ ଉଠିଗଲେ ସବୁକିଛି ସମାଧାନ ହେଇଯିବ। ତେଣୁ ନଣନ୍ଦକୁ ଯେତେ ଉଠଉଛନ୍ତି, ଯେତେବେଳେ ନଣନ୍ଦ ଉଠୁନାହାନ୍ତି, ସେତେବେଳେ ରାଧାରାଣୀ କ'ଣ କଲେ ନା, ନଣନ୍ଦଙ୍କ ଜଙ୍ଘରେ ଗୋଟେ ବଡ଼ ଚାପୁଡ଼ାଟାଏ ମାରିଲେ। ବଡ଼ ଚାପୁଡ଼ାଟାଏ ମାରି ତାଙ୍କ ବସ୍ତ୍ରକୁ ଧରି ଟାଣିକି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଡରି ଡରି ରାଧାରାଣୀ ନଣନ୍ଦଙ୍କ ଜଙ୍ଘରେ ଗୋଟାଏ ଚାପୁଡ଼ାଟାଏ ମାରିଛନ୍ତି ଏବଂ ତାଙ୍କର ବସ୍ତ୍ରକୁ ଧରି ଓଟାରୁଛନ୍ତି। କାହିଁକି ନା ବହୁ ସମୟ ହେଇଗଲାଣି, ଜଣେ ମାଗୁଛି, ପ୍ରେମ ଭିକ୍ଷା କରୁଛି, ମୋ ଘର ଭିତରେ ପଶି ଆସିଛି। ତେଣୁ ଏ ଚୋର ନ ହେଇଥିଲେ ସେ ଏତେ ସମୟ ଧରି ଛିଡ଼ା ହେଇଥାନ୍ତା କାହିଁକି? ମୁଁ ଏତେ କଥା କହିଲା ପରେ ସେ ଯାଉନି, ତେଣୁ ଆଜି ଇଏ ମୋର କିଛି କ୍ଷତି କରିଦେବ, ଇଏ ମୋର କିଛି କ୍ଷତି କରିଦେବ। ସେଇଥିପାଇଁ ଆଜି ନଣନ୍ଦକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ନଣନ୍ଦଙ୍କ ଜଙ୍ଘରେ ଗୋଟାଏ ଚାପୁଡ଼ା ମାରି ତାଙ୍କର ବସ୍ତ୍ରକୁ ଧରି ଓଟାରୁଛନ୍ତି। ତାପରେ କ'ଣ ହେଲା? ବୋଲେ କବାଟ ଭାଙ୍ଗିଣ ଘରେ ପଶେ ଚୋର, ବିଡ଼ମ୍ବନ କଥା ମାନ କହଇ ଅପାର।
ବିଡ଼ମ୍ବନ କଥା ମାନ କହଇ ଅପାର, ବିଡ଼ମ୍ବନ କଥା ମାନ କହଇ ଅପାର।
ତୋତେ ଦେଖି ଲୁଚେ ଖଣ୍ଡ ଉହାଡ଼ରେ ଯାଇ, କରେ ଦୀପାବଳି ଘେନି ଦେଖ କି ନା ତୁହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାରାଣୀ ଚିନ୍ତା କରୁଛନ୍ତି, ଏ ନଣନ୍ଦକୁ ଯେତେ ଡାକିଲେ ଶୁଣୁନି, ତେଣୁ ମୁଁ ଟିକେ ମାୟା କଥା କହିଦେଇ ୟାକୁ ବିଦା କରିଦେବି। ତେଣୁ ନଣନ୍ଦକୁ ଯେତେ ଡାକିଲେ ମଧ୍ୟ ଶୁଣୁନାହାନ୍ତି, କାହିଁକି ନା ବିଶ୍ୱକୂଟ ମାୟାରେ ଆଜି ମୋହ ହେଇଯାଇଛନ୍ତି, ଆଜି ନିଦ୍ରାରେ ମୋହ ହେଇଯାଇଛନ୍ତି ତାଙ୍କ ନଣନ୍ଦ ତିଳୋତ୍ତମା। ତେଣୁ ଚିନ୍ତା କରୁଛନ୍ତି ରାଧାରାଣୀ। ରାଧାରାଣୀ ମିଛରେ ମିଛରେ କହୁଛନ୍ତି, ନଣନ୍ଦେ ନିଦ ଭାଙ୍ଗିଗଲା, ଦେଖ ଆମ ଘରେ ଗୋଟେ ଚୋର ପଶିଛି, ତମକୁ ଦେଖି ସେ ସେଠି ଲୁଚି ପଡ଼ିଲା। ଏକଥା ଶୁଣିଲେ କାଳେ ସେ ଚୋର ପଳେଇଯିବ, ଏଇ କଥା ଭାବୁଛନ୍ତି। କିନ୍ତୁ ପ୍ରଭୁ ତ ମାୟାଧର, ପ୍ରଭୁ ତ ତାକୁ ନିଦ୍ରାରେ ଶୋଇ ଦେଇଛନ୍ତି, ସେ ବା କେମିତି ବା ଉଠିପାରିବ? ତାପରେ ରାଧାରାଣୀ କ'ଣ କହୁଛନ୍ତି ଏବଂ କହ୍ନେଇ ରାଧାରାଣୀଙ୍କ ପାଖରୁ ଚାଲି ଯାଉଛନ୍ତି ନା ରାଧାରାଣୀଙ୍କୁ ପୁଣି ଥରେ ପ୍ରୀତିଭିକ୍ଷା କରି ସଫଳ ହେଉଛନ୍ତି, ଜାଣିବା ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।